ନମସ୍କାର, ଆପଣ ସମସ୍ତଙ୍କୁ SLT କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲର ଖାସ୍ତା ଗୁଲଗୁଲା ବନେଇବା। ୟାକୁ ବନେଇବା ଅତି ସହଜ ଓ ଖୁବ୍ କମ୍ ସମୟରେ ଏହା ହୋଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ସେୟାର କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୁଲଗୁଲାର do ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଏବେ ଆମେ 4 ଚାମଚ ସୁଜି ଆଡ଼୍ କଲେ। 2 କପ୍ ଅଟାରେ 4 ଚାମଚ ସୁଜି ଏବଂ ସୁଜିର ପରିମାଣ ଯେତିକି, ଚିନିର ପରିମାଣ ମଧ୍ୟ ସେତିକି। 4 ଚାମଚ ଚିନି ଆଡ଼୍ କଲେ। ଏବେ ଗୋଟେ ଚାମଚ ପାନ ମଧୁରି, କିଛି ବେକିଂ ସୋଡ଼ା ଏବଂ ଖାସ୍ତା ପାଇଁ 4 ଚାମଚ ତେଲ ଆଡ଼୍ କଲେ। ଏବେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇଲେ। ଏବେ ଏଇଟାକୁ ଭଲସେ ଆମେ ଗୋଳେଇ ଦେବା ସବୁକିଛି। ତାପରେ ଆମେ ଏମିତି କିଛି ଗୋଟେ ମୁଠା କରିବା। ମୁଠା କଲା ପରେ ଗୋଟେ ସେପ୍ ବନଉଛି। ଯଦି ଏମିତି ସେପ୍ ବନିବ, ତାହେଲେ ଜାଣିବ ଯେ ଆମର ଖାସ୍ତା ବହୁତ ଭଲ ଭାବରେ ତିଆରି ହୋଇଛି ଏବଂ ଗୁଲଗୁଲା ପାଇଁ ଏଇ ଡୋଟି ପୁରା ରେଡ଼ି ଅଛି। ଦେଖନ୍ତୁ, କେତେ ସୁନ୍ଦରରେ ମୁଠା ହେଇଯାଉଛି। ଏବେ ଏଥିରେ ଆମେ କିଛି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ଚକଟି ଦେବା। ଅଟା ଯେମିତି ଚକଟନ୍ତି, ସେହିପରି ଭାବରେ ଚକଟିବା। ଏହାକୁ ଅତ୍ୟଧିକ ପାଣିଆ କରିବାନି କି ଅତ୍ୟଧିକ ମୋଟା କରିବାନି। ଯଦି ବା ପାଣିଆ ହେଲା, ସେଥିରେ କିଛି ଅଟା ଆଡ଼୍ କରିକି ଆମେ ଚକଟି ଦେବା। ଦେଖନ୍ତୁ, ଏବେ ଡୋଟି ପୁରା ରେଡ଼ି। ଏତିକି କନସିଷ୍ଟେନ୍ସି ରହିବ, ଯେମିତି ଗୋଟେ ସେପ୍ ବନୁଥିବ। ଏବେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ସୁଜି ଅଟା ଭଲରେ ମିଶିବା ପାଇଁ। ସେଇ ସମୟ ଭିତରେ ଆମେ ଏକ କଡ଼େଇ ନେଇ କିଛି ତେଲ ଗରମ କରିଦେବା ଛାଣିବା ପାଇଁ। ମନେ ରଖିବେ, ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଏବେ ଆମେ କିଛି ଡୋରୁ ନେଇ ଏମିତି ବଲ୍ ଆକାର ତିଆରି କରିବା। ଏବେ ଆମେ ତେଲକୁ ଚେକ୍ କରିବା ତାତିଛି କି ନାହିଁ। ଟିକେ ନାକୁ ପକାଇବା। ତେଲ ଏବେ ଭଲସେ ଗରମ ଅଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରି ବଲ୍ ଗୁଡ଼ିକୁ ଛାଣିବା। ଏମିତି ଗୋଟାକ ପରେ ଗୋଟେ ପକାଇବା। ପିଠାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଦେବା। ଗୁଲଗୁଲା ଗୁଡ଼ିକ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ନହେଲେ ତାତି ଯାଇପାରେ। ଏମିତି ଏପଟ ସେପଟ କରିକି ଏହାକୁ ଛାଣିବା। ଏବେ ଆମର ଗୁଲଗୁଲା ଗୁଡ଼ିକ ରେଡ଼ି। ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଗୁଲଗୁଲା ଗୁଡ଼ିକ କେତେ ସୁନ୍ଦର କି ଫାଟିଛି। ଫାଟିଲେ ଜାଣିବେ ଯେ ଆମର ଭିତର ଖାସ୍ତା ବହୁତ ଭଲ ଭାବରେ ହେଇଛି ଏବଂ ଗୁଲଗୁଲା ଗୁଡ଼ିକ ଫାଟିବା ମଧ୍ୟ ନିହାତି ଦରକାର। ଏବେ ସେମ୍ ପ୍ରୋସେସ୍ରେ ବାକି ଗୁଲଗୁଲା ଗୁଡ଼ିକ ଛାଣିବା। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। ବହୁତ ଇଜି ରେସିପି। ଏବେ ଆମର ସୁପର କ୍ରିସ୍ପି ଖାସ୍ତା ଗୁଲଗୁଲା ରେଡ଼ି।
ମୁଁ ଏହାକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତର କେତେ ସଫ୍ଟ ହେଇଛି। ଉପର କ୍ରିସ୍ପି, ଭିତର ସଫ୍ଟ। ଆପଣ ଏହାକୁ ଘୁଗୁନି, ଆଳୁ କଷା କିମ୍ବା ଖାଲିରେ ମଧ୍ୟ ଖାଇପାରିବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।